ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome back to my channel ଭାବଭକ୍ତିର ଦୁନିଆ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାହା ମହାରାଷ୍ଟ୍ରର ନାସିକ ସହରରୁ 28 କିଲୋମିଟର ଦୂରରେ ଅବସ୍ଥିତ ଓ ଶିରିଡ଼ି ସାଇବାବାଙ୍କ ମନ୍ଦିରରୁ 142 କିଲୋମିଟର ଦୂରରେ ଅବସ୍ଥିତ ଓ ଔରଙ୍ଗାବାଦରୁ 226 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗ ଭାରତରେ ଥିବା 12ଟି ପବିତ୍ର ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଅଟେ। ଯେପରି ରାମେଶ୍ୱରମ, ସୋମନାଥ, କେଦାରନାଥ ଜ୍ୟୋତିର୍ଲିଙ୍ଗ ଅଟେ, ସେଥିମଧ୍ୟରୁ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଗୋଟିଏ ଅଟେ। ଦର୍ଶକ ବନ୍ଧୁ, 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ 11ଟି ଜ୍ୟୋତିର୍ଲିଙ୍ଗରେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଇଥାନ୍ତି, ମହେଶ୍ୱର। କିନ୍ତୁ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗରେ ଏକା ସାଙ୍ଗରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ତିନି ଠାକୁରଙ୍କର ଦର୍ଶନ ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କ'ଣ ରହିଛି ଏଠାକାର ରହସ୍ୟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ର ରାଜ୍ୟର ନାସିକ ଜିଲ୍ଲାର ତ୍ରୟମ୍ବକ ସହରରେ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗ ବ୍ରହ୍ମଗିରି ପର୍ବତ ସ୍ଥିତ ଗୋଦାବରୀ ନଦୀର ନିକଟରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗର ଟୋଟାଲ ଏରିଆ ମୁଁ ଆପଣଙ୍କୁ ଆଜି ବୁଲି ଦେଖାଇବି। କ'ଣ ରହିଛି ଏଇ ଜ୍ୟୋତିର୍ଲିଙ୍ଗରେ ରହସ୍ୟ, ଭକ୍ତମାନଙ୍କର ଭିଡ଼ କିପରି ଏଠାରେ ଲାଗି ରହେ, ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଦେଖାଇବି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗର ମୁଖ୍ୟ ଦ୍ୱାରରେ। ଏ ହେଉଛି ମୁଖ୍ୟ ଦ୍ୱାରର ଚତୁଃପାର୍ଶ୍ୱର ଦୃଶ୍ୟ। ସାମ୍ନାରେ ବ୍ରହ୍ମଗିରି ପର୍ବତ ଦୃଶ୍ୟମାନ ହେଉଛି। ଦର୍ଶକ ବନ୍ଧୁ, ତ୍ରୟମ୍ବକେଶ୍ୱର ମନ୍ଦିରର ସାମ୍ନାରେ ମୁଖ୍ୟ ଦ୍ୱାରରେ ଫୁଲର ଚାଙ୍ଗୁଡ଼ା ବିକ୍ରି ହେଉଥାଏ, ଯାହାକି 30 ରୁପିସ୍, 30 ଟଙ୍କାରେ ମିଳିଥାଏ। ଆପଣ ଚାହିଁଲେ ନେଇପାରିବେ। ମନ୍ଦିରର ସାମ୍ନାରେ ମୁଖ୍ୟ ଦ୍ୱାରରେ ଆପଣ ଯଦି ଡାଇରେକ୍ଟ ଦର୍ଶନ କରିବା ପାଇଁ ଚାହିଁବେ ତ ଗେଟ୍ ପାସ୍ 200 ଟଙ୍କା ରହିଥାଏ। ଆପଣ ଡାଇରେକ୍ଟ ଭିତରକୁ ଯାଇପାରିବେ। ଡାଇରେକ୍ଟ ତ୍ରୟମ୍ବକେଶ୍ୱର ଗେଟ୍ରୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇପାରିବେ। 4ରୁ 5 ମିନିଟ୍ ଲାଗିବ। କିନ୍ତୁ ଆପଣ ଯଦି ଫ୍ରି ଅଫ୍ କଷ୍ଟରେ ଯିବା ପାଇଁ ଚାହିଁବେ, ସେଥିପାଇଁ ଆପଣଙ୍କୁ ମନ୍ଦିରର ପାଚିରି ସାଇଡ଼୍ରେ ଯାଇ ଅନ୍ୟ ଏକ ଗେଟ୍ରେ ଯିବାକୁ ପଡ଼ିବ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ରହିଥାଏ। କିନ୍ତୁ 15ରୁ 20 ମିନିଟ୍ ଆପଣଙ୍କୁ ଲାଇନ୍ରେ ଲାଗିବ। ଏହିପରି ଫୁଲର ଚାଙ୍ଗୁଡ଼ା ସାଇଡ଼୍ରେ ମଧ୍ୟ ବିକ୍ରି ହେଉଥାଏ, ପାଚିରି ସାଇଡ଼୍ରେ, ଆପଣ ଚାହିଁଲେ ନେଇପାରିବେ। ଦର୍ଶକ ବନ୍ଧୁ, ଏହି ମନ୍ଦିରରେ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଯେପରି ଆମ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଲାଗିଥାଏ, ଭକ୍ତଙ୍କ, ଠିକ୍ ସେହିପରି ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିରରେ ପ୍ରବଳ ଭିଡ଼ ପ୍ରତିଦିନ। ଯେହେତୁ ଏଠାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଗୋଟିଏ ଜ୍ୟୋତିର୍ଲିଙ୍ଗରେ ତିନି ତିନି ଭଗବାନ ବିରାଜମାନ, ତେଣୁକରି ଦେଖିବା ପାଇଁ ପ୍ରତିଦିନ ପ୍ରତ୍ୟେକ ଭକ୍ତ ଆସିଥାନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ଭିତରର ଦୃଶ୍ୟ। ଭକ୍ତମାନଙ୍କର ସେଫ୍ଟି ପାଇଁ, ସୁରକ୍ଷା ପାଇଁ ଏପରି ବ୍ୟାରିଗେଟ୍ ଲଗାଯାଇଛି। ଭକ୍ତମାନେ ଲାଇନରେ ବୁଲି ବୁଲି ଯାଇ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଏଠାରେ ଲେଖାଯାଇଛି ହର ହର ମହାଦେବ, ଓମ୍ ନମ ଶିବାୟ, welcome to Trimbakeshwar, welcome to Trimbakeshwar. ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରର ପାଖାପାଖି। ଆଉ ଜଷ୍ଟ 5 ମିନିଟ୍, 5ରୁ 7 ମିନିଟ୍ ପରେ ଆମେ ପହଞ୍ଚି ଯିବା ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଭଗବାନଙ୍କ ଦର୍ଶନ କରିବା ପାଇଁ। ଦର୍ଶକ ବନ୍ଧୁ, ଏହି ମନ୍ଦିର ଆପଣମାନେ ଦେଖିପାରୁଥିବେ, କଳା କଳା ଦେଖାଯାଉଛି, କଳା ପଥରରେ ନିର୍ମିତ। ବହୁତ ପୁରୁଣା ମନ୍ଦିର, ହଜାର ହଜାର ବର୍ଷ ତଳର ମନ୍ଦିର। ଇଏ କଳା ପଥରରେ ନିର୍ମିତ। ଯେପରି ଆମର ଓଡ଼ିଶାରେ କୋଣାର୍କ ମନ୍ଦିର ପଥରରେ ତିଆରି କରାଯାଇଥିଲା, କାରୁକାର୍ଯ୍ୟ ବହୁତ ମତଲବ ଚମତ୍କାରୀ ଥିଲା, ଇଏ ସେହିପରି କଳା ପଥରରେ ନିର୍ମିତ ଏହି ମନ୍ଦିର।
ଚାଲନ୍ତୁ ଆଗକୁ ବଢ଼ିବା। ଏଠାରେ କିଛି ଡିସପ୍ଲେ ହୋଇଛି। ଜେନେରାଲି ଶିବ ଦର୍ଶନ ଅକର୍ସ, ଦେଖାଯାଉନି, ଟିକେ ଜୁମ୍ କରିକି ପଢ଼ି ନେବା। Generally Shiva Darshan occurs with Shivling all over India and world also, but only Trimbakeshwar Mahadev is seen in Trinath Trinarayan forms. Lord Trimbakeshwar with beautiful appearance. ଦର୍ଶକ ବନ୍ଧୁ, ଏଠାରେ ଏହା ଲେଖାଯାଇଛି, ଭାରତରେ ଥିବା ସମସ୍ତ ଜ୍ୟୋତିର୍ଲିଙ୍ଗରେ, 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ 11ଟି ଜ୍ୟୋତିର୍ଲିଙ୍ଗରେ ଭଗବାନ ଶିବଶଙ୍କର ଦର୍ଶନ ଦେଉଥିବା ବେଳେ, ଓନ୍ଲି ଶଙ୍କର ମହାଦେବ ଦର୍ଶନ ଦେଉଥିବା ବେଳେ, ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ପୁରା ଭାରତବର୍ଷରେ ଗୋଟିଏ ଜ୍ୟୋତିର୍ଲିଙ୍ଗ, ଯେଉଁଥିରେ କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିନାଥ ତିନି ଠାକୁର ଦର୍ଶନ ଦେଉଛନ୍ତି। ଚାଲନ୍ତୁ ଆଗକୁ ବଢ଼ିବା। ଭଗବାନଙ୍କୁ ଦର୍ଶନ କରିବା ପାଇଁ ମନ ବ୍ୟାକୁଳ ହୋଇଅଛି ବର୍ତ୍ତମାନ ପାଇଁ। ହେଉଛି ବୃଷଭ। ଏଠାରେ ଦର୍ଶକମାନେ, ଭକ୍ତମାନେ ବୃଷଭ ପଛରେ ମୁଣ୍ଡିଆ ମାରି ବୃଷଭଙ୍କ କାନରେ ନିଜର ମନସ୍କାମନା କହି ଆଗକୁ ମାଡ଼ି ଚାଲିଛନ୍ତି। ଉପରେ ମଧ୍ୟ ଡିସପ୍ଲେ ହୋଇଛି ଏକ ଫଟୋ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଉପରେ ମଧ୍ୟ ଲେଖାଯାଇଛି। ଜଷ୍ଟ ଆଉ ଅଳ୍ପ ସମୟ, 2ରୁ 3 ମିନିଟ୍ ପରେ ଆମେ ଦର୍ଶନ କରିପାରିବା। ଦର୍ଶକ ବନ୍ଧୁ, ଯେହେତୁ ପ୍ରବଳ ଭିଡ଼, ଆପଣମାନେ ଦେଖିପାରୁଥିବେ, ଏବେ ଆଉ ଲାଇନ୍ ଏଠି କାମ କରୁନି। ଏବେ ଭକ୍ତମାନେ ରୁଣ୍ଡ ହୋଇକି ଆଗକୁ ବଢ଼ିବାରେ ଲାଗିଛନ୍ତି, କାରଣ ଏଇ ଜାଗାଟା ଟିକେ ଉଠାଣିଆ ଜାଗା। ଏଠି ପାହାଚ ଉଠିକି ମୁଖ୍ୟ ଦ୍ୱାରରେ ଆମେ ପହଞ୍ଚି ଯାଇଛୁ, ଯେଉଁଠି ପାହାଚ ଉଠିକି ଯିବାକୁ ପଡ଼ିଥାଏ। ତେଣୁକରି ଏଇଠୁ ପ୍ରବଳ ଭିଡ଼। ଏଠି କାରୁକାର୍ଯ୍ୟ ମଧ୍ୟ ମନ୍ଦିରର ଅତି ଚମତ୍କାର। ବର୍ତ୍ତମାନ ପାଇଁ ଭିତରର ଲାଇଟ୍ ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ମନ୍ଦିରର ମୁଖ୍ୟ କବାଟରେ ପ୍ରଥମ ପୂଜ୍ୟ ଗଣପତିଙ୍କ ମୂର୍ତ୍ତି ଲାଗିଛି। ପ୍ରଥମ ପୂଜ୍ୟ ପ୍ରଭୁ ଗଣପତି, ଯିଏକି ପ୍ରତ୍ୟେକଟି ଜାଗାରେ ପ୍ରଥମେ ବିରାଜମାନ। ଦର୍ଶକ ବନ୍ଧୁ, ଏ ହେଉଛି ଭିତରର ଦୃଶ୍ୟ। ଭିତରର ଦୃଶ୍ୟ ଅତି ଚମତ୍କାର। ଆପଣ ଦେଖିଲା ମାତ୍ରେ ହିଁ ଆପଣଙ୍କ ପେଟ ପୁରିଯିବ। ଦର୍ଶକ ବନ୍ଧୁ, ତ୍ରୟମ୍ବକେଶ୍ୱର ବାବାଙ୍କ ମନ୍ଦିରର ଭିତରର ଦୃଶ୍ୟ ବହୁତ ଚମତ୍କାର। ବାବାଙ୍କର ଭିଜୁଆଲ ଆପଣମାନଙ୍କୁ ଆମେ ଦେଖାଇ ପାରୁନୁ, କାରଣ କ୍ୟାମେରା ଆଲାଉଡ଼ ନାହିଁ ଭଗବାନଙ୍କ ପର୍ଯ୍ୟନ୍ତ। ଏ ହେଉଛି ଭିତରର ଦୃଶ୍ୟ। ଭିତରେ ପୂଜା ଚାଲିଛି। ଯେକୌଣସି ମାନସିକ, ଯେକୌଣସି ଦୋଷାଦୋଷ କଟିବା ପାଇଁ ଭଗବାନଙ୍କ ପାଖରେ ଯଦି କୌଣସି ଭକ୍ତ ମାନସିକ କରିଥାଏ, ତେବେ ଏଠାରେ ପୂଜା ଚାଲିଛି। ମଝିରେ ସବୁ ବ୍ରାହ୍ମଣମାନେ ବସିଛନ୍ତି ଓ ଭକ୍ତମାନେ ନିଜର ପୂଜା କରୁଛନ୍ତି ଓ ସାଇଡ଼ରେ ଭକ୍ତମାନେ ଯାଇ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ସେଇ ଜ୍ୟୋତିର୍ଲିଙ୍ଗର ଦୃଶ୍ୟ, ଯେଉଁଥିରେ କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଠାକୁର ବିରାଜମାନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ତିନୋଟି ହ୍ୱାଇଟ୍ ହ୍ୱାଇଟ୍ ଗୋଲ ଏହି ଲିଙ୍ଗ ମଧ୍ୟରେ। ଏ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ଏହାର ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ, ପ୍ରଭୁ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଭଗବାନଙ୍କ ଦର୍ଶନ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣଙ୍କ ପାଖରେ ସଦାସର୍ବଦା ଏମିତି ଆଧ୍ୟାତ୍ମିକ ଭିଡ଼ିଓ ତଥା ଦର୍ଶନୀୟ ସ୍ଥାନ, ଐତିହାସିକ ସ୍ଥାନର ଭିଡ଼ିଓ ପହଞ୍ଚାଇବା ଆମର ପ୍ରଥମ କର୍ତ୍ତବ୍ୟ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ପ୍ରଭୁ ତ୍ରୟମ୍ବକେଶ୍ୱରଙ୍କ ଭକ୍ତିର କଥା ବିଷୟରେ ଆପଣ ଜାଣିବା ପରେ ଏହି ଜ୍ୟୋତିର୍ଲିଙ୍ଗଟିକୁ ଦର୍ଶନ କରିବା ପାଇଁ ଆପଣ ନିଶ୍ଚୟ ମନସ୍ଥ କରିବେ। ଖୁବ୍ ଶୀଘ୍ର ପୁଣି ଆସୁଛି ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ, ଜୟ ପ୍ରଭୁ ତ୍ରୟମ୍ବକେଶ୍ୱର।